ଦେଇଛନ୍ତି, ସେଠିକି ଲୋକ ଯାଆନ୍ତି କି? ସେଠି ତ ଯାଇପାରିବେନି ଲୋକମାନେ, କି ଆଳୁ ପିଆଜ କିଣିକି ଆଣିପାରିବେନି। ଗଲା ମାତ୍ରେ ହଇରାଣ ହେବେ, ଲାଇନ ଅଛି ନା କଣ ଅଛି ସେଠିକି। ସେଠି କୌଣସି ସୁବିଧା ନାହିଁ। ଯିବେ ଲୋକ ଏଠି କଣ ଖୋର୍ଦ୍ଧା ଏଠି ଦୋକାନ ଦେଇଥିଲେ, ଦୋକାନରୁ ଆଳୁ ବାଇଗଣ ଭାତ ବସେଇ ଦଉଥିଲେ, ଭାତ ବସେଇ ଦେଇକି ଲୋକମାନେ କିଣିକି ନେଇକି ରୋଷେଇ କରୁଥିଲେ। ଆଉ କଣ ସେଠିକି ଯିବେ? ପୁଅ ଆଉ ସ୍ୱାମୀକି ଘରେ ରଖିଦେଇକି ପରିବା କିଣିବେ ବୋଲି ସେଠିକି ଯିବେ କି? ଲେଡିଜ ମାନେ ଭାତ ବସେଇ ଦଉଥିଲେ, ଆଣିକି ଚାଉଳ ପକେଇ ଦେଇକି ଆସିକି ପରିବା କିଣିକି ନେଇକି ରୋଷେଇ କରୁଥିଲେ। ଆଉ କଣ ସେଠିକି ଯାଇକି ଭେଣ୍ଡିଂ ଜୋନ୍ ଯୋଉଠି ଦେଇଛନ୍ତି, ଲାଇଟ୍ ସୁବିଧା ନାହିଁ, ଲୋକ ସୁବିଧା ନାହିଁ, ସେଠିକି ଯାଇକି କିଣି ପାରିବେ କି? କିଣି ପାରିବେନି। ଏତେ ବାଟ 2 କିଲୋମିଟର ଯିବେ, ଚାଲି ଚାଲି ଆସିପାରିବେ କି? ବୁଢୀ ଲୋକ ହଉ, ସ୍ତ୍ରୀ ଲୋକ, ସନ୍ଧ୍ୟା ବେଳେ ସବୁ ଜିନିଷ ଲାଇଟ୍ ଅଛି, ସୁବିଧା ଅଛି, କିଣିକି ଏଠି ନେଇକି ଘରେ ଥୋଉଥିଲେ। ଆମେ ଦାବି ରଖୁଛୁ, ହାବେଳି ପଡିଆ ଦାବି ରଖୁଛୁ। ଆମର ଆଗ ଆମକୁ ଆଗ ରଖନ୍ତୁ, ଥଇଥାନ କରିକି ରଖନ୍ତୁ, ତାପରେ ଉଚ୍ଛେଦ କରିବେ। କୋଠା ପଡିଆରେ ଭେଣ୍ଡିଂ ଜୋନଟା ଆମକୁ ସୁବିଧା ନୁହଁ, ସୁବିଧା ଟୋଟାଲି ନୁହଁ। ଲୋକମାନେ ଯାଇପାରିବେ ନାହିଁ, ଯାଇପାରିବେ ନାହିଁ, ଟୋଟାଲି ଯାଇପାରିବେନି। ଏଟା ଆମେ ଚାହୁଁଛୁ ଯେ ଆମକୁ ହାବେଳି ପଡିଆ ଦିଅନ୍ତୁ, ଆଗରୁ ଯୋଉ ସୁବିଧା ଦେଇଥିଲେ।
ପ୍ରଶାସନ ଆଗ ଥଇଥାନ କରୁ, ତାପରେ ଆମକୁ ଉଚ୍ଛେଦ କରୁ। ଆଗ ଥଇଥାନ ଆମକୁ ଦରକାର। ଆମେ ଚାହୁଁଛୁ ଯେ ଆଗ ଆମକୁ ଘର ଦିଅନ୍ତୁ, ଯେମିତି ଛାତ ଘର ଦିଅନ୍ତୁ, ଆମେ ଯେମିତି ରହିପାରିବୁ ସେମିତି ବାସ ଦେଇ।